ନିଆରା ଢଙ୍ଗରେ ପାଳିତ ହେଲା ହିନ୍ଦୁ ନବବର୍ଷ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସନାତନୀ ସମନ୍ୱୟ ସମିତି ଉତ୍କଳ ପ୍ରାନ୍ତ ପକ୍ଷରୁ ନିଆରା ଢଙ୍ଗରେ ହିନ୍ଦୁ ନବବର୍ଷ ପାଳିତ ହୋଇଛି। ଏହି ଅବସରରେ ପୁରୁଣା ବସଷ୍ଟାଣ୍ଡ ମହାବୀର ମନ୍ଦିର ପରିସରରେ ସାମୂହିକ ଦୀପଦାନ ପରେ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଟାଉନ ହଲଠାରେ ପହଞ୍ଚିଥିଲା। ପରେ ଟାଉନ ହଲଠାରେ କଳସ ସ୍ଥାପନ, ଶଙ୍ଖବାଦନ, ଗୋମାତା ପୂଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନବବର୍ଷ ଯେଉଁ ପାଳନ ହେଲା, ଆମର ଏ ଯେଉଁ ପୁରୁଣା ବସଷ୍ଟାଣ୍ଡ ମହାବୀର ମନ୍ଦିର ଠାରୁ ସେଇଠି ଆମର ପରିକ୍ରମା ଆରମ୍ଭ ହେଲା। ସେଠି ତାପରେ ଟାଉନ୍ ହଲ୍ ଯାଇକେ, ଟାଉନ୍ ହଲ୍ରେ ଆମର ଏଠି ଗୋମାତା ପୂଜନ କାର୍ଯ୍ୟକ୍ରମ ରହିଛି ଆଉ ବକ୍ତୃତା ପ୍ରୋଗ୍ରାମ ମଧ୍ୟ ରହିଛି ଆଉ ଏଠାରେ ସମସ୍ତେ ଭାଷଣ ଦେବେ।
ମୁଁ ସମସ୍ତ ଏଇ ଗଣମାଧ୍ୟମ ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ମୁଁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଆଜି ଗୋଟେ ଏମିତି ଦିନ, ଆଉ ଏ ଦିନର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ସୃଷ୍ଟିର ସର୍ଜନା ହେଇଥିଲା, ସ୍ୱୟଂ ବ୍ରହ୍ମାଙ୍କର କାଳଗଣନା ଆରମ୍ଭ ହୋଇଥିଲା। ଆଜିର ଦିନରେ ବିକ୍ରମାଦିତ୍ୟ ସିଂହାସନ ଆରୋହଣ କରିଥିଲେ। ଆଜିର ଦିନରେ ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଧାର୍ମିକ ଅନୁଷ୍ଠାନ, ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇ ଇଂରାଜୀ ନବବର୍ଷ ପାଳନ ନ କରି ହିନ୍ଦୁ ନବବର୍ଷ ପାଳନ କରିବାକୁ ନିବେଦନ କରିଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।